ସ୍ୱାମୀଙ୍କ କାନ କାମୁଡ଼ି ଛିଡ଼ାଇ ଦେଲେ ପତ୍ନୀ। ଥାନାରେ ଅଭିଯୋଗ କଲେ ନିରୀହ ସ୍ୱାମୀ। ହଁ ଆଜ୍ଞା, ଯଦି ଆପଣଙ୍କ ଘରେ ବି ସ୍ତ୍ରୀଙ୍କ ସହ କି ସ୍ୱାମୀଙ୍କ ସହ ଝଗଡ଼ା ହେଉଛି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ବି ଏହିଭଳି କିଛି ଅବସ୍ଥା ହୋଇପାରେ। ପତ୍ନୀ ଜଣକ ଏତେ ରାଗି ଯାଇଥିଲେ ଯେ ଶେଷରେ ସ୍ୱାମୀକୁ ବାଡ଼େଇଲେ ତ ବାଡ଼େଇଲେ, ଏହାପରେ ରାଗ ଶାନ୍ତ ହେଲାନି ଯେ ସ୍ୱାମୀଙ୍କ କାନକୁ କାମୁଡ଼ି ଛିଡ଼ାଇ ଦେଲେ। ଯଦି ଆପଣଙ୍କ ଘରେ ଏଭଳି ଝଗଡ଼ା ହେଉଛି, ତେବେ ସ୍ତ୍ରୀଙ୍କଠୁ ବି ରୁହନ୍ତୁ ଦୂରରେ। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ସାଧାରଣ କଥା, ବାଡ଼ିଆ ବାଡ଼ି ଏହା ତ ନୀତିଦିନିଆ କଥା। କିନ୍ତୁ ସ୍ତ୍ରୀ ରାଗରେ ସ୍ୱାମୀର କାନ କାମୁଡ଼ି ଛିଡ଼ାଇ ଦେବା କଥା ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଆଉ ସ୍ତ୍ରୀଙ୍କୁ ହୃଦୟହୀନା ବୋଲି ଆପଣ କହିପାରୁଥାନ୍ତି। କିନ୍ତୁ ଏଭଳି ଖବର ସାମ୍ନାକୁ ଆସିଛି କାନପୁର। ଏବେ ନିରୀହ ସ୍ୱାମୀ ଜଣକ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଆଉ ତାଙ୍କ ସ୍ତ୍ରୀଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି, ଆଉ କହିଛନ୍ତି ମୋତେ ନ୍ୟାୟ ଦିଅ। ତେବେ ପୀଡ଼ିତଙ୍କ ନାଁ ହେଉଛି ଅମିତ ସୋନକର। ସେ କାନପୁର ଅନୱରଗଞ୍ଜର ବାସିନ୍ଦା। 8 ବର୍ଷ ପୂର୍ବେ ଅମିତ ଓ ତାଙ୍କ ପଡ଼ିଶା ଘରେ ରହୁଥିବା ଜଣେ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଏହାପରେ ସେମାନେ ବିବାହ ମଧ୍ୟ କରିଥିଲେ। ବିବାହ ପରେ କିଛି ସମୟ ପାଇଁ ସବୁକିଛି ଠିକ୍ ଥିଲା, କିନ୍ତୁ ତାପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଜାରି ରହିଥିଲା। ବିବାଦ ଏତେ ବଢ଼ିଗଲା ଯେ ସେମାନେ ଅଲଗା ହୋଇଗଲେ। ଏବେ କୋର୍ଟରେ ତାଙ୍କ ଛାଡ଼ପତ୍ର ମାମଲା ବିଚାରାଧୀନ ଅଛି। ତଥାପି ସେମାନେ ସମାନ ଅଞ୍ଚଳରେ ରୁହନ୍ତି ଏବଂ ସେମାନଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ଲାଗେ। କିନ୍ତୁ ଗତକାଲି ପାଣି ଭର୍ତ୍ତି କରିବା ନେଇ ଉଭୟଙ୍କ ଭିତରେ ସୃଷ୍ଟି ହୋଇଥିଲା ବିବାଦ। ବିବାଦ ଏତେ ବଢ଼ିଗଲା ଯେ ପତ୍ନୀ ଅମିତକୁ ପ୍ରବଳ ମାଡ଼ ମାରିଲେ, ଆଉ ନିଜ ରାଗକୁ ନିୟନ୍ତ୍ରଣ ନ ରଖି ସ୍ୱାମୀଙ୍କ କାନକୁ କାମୁଡ଼ି ଛିଡ଼ାଇ ଦେଲେ। ପରେ ଖଣ୍ଡିଆ କାନରେ ଡାକ୍ତରଖାନାରେ ପହଞ୍ଚିଲେ ସ୍ୱାମୀ ଜଣକ। ଏହାକୁ ଦେଖି ଡାକ୍ତର ବି କାବା। ଏହାପରେ ଚିକିତ୍ସା ଚାଲିଛି ସତ, କିନ୍ତୁ ଥାନାରେ ରୁଜୁ ହୋଇଛି ମାମଲା। ରିପୋର୍ଟ, ପ୍ରତିଦିନ ଟିଭି।